ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ନମସ୍କାର।
ନମସ୍କାର ନମସ୍କାର। କଣ ବିଶ୍ୱାଳ?
ଆଜ୍ଞା।
ଏଇ କଣ କେମିତି ଆସିବା ହେଲା?
କଣ କହିବି ସାରେ, ମୁଁ ଗୋଟେ ବଡ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି ସାରେ।
ଆରେ ମୋ ପାଖରୁ ତମେ କଣ ଆଶା ରଖିଛ?
ସାର୍, ଆପଣ ମୋର ପୁଅଟାକୁ ଟିକେ ସାର୍ ଦେଖନ୍ତୁ, ନହେଲେ ପିଲାଟା ଫେଲ୍ ହେଇଯିବ ସାରେ।
ଏ ତମେ ମତେ ଟ୍ୟୁସନ କରିବା କଥା କହୁଛ?
ସାରେ, ମୁଁ ସେଇଟାକୁ ଟ୍ୟୁସନ ବୋଲି କହିବିନି, କିନ୍ତୁ ଆପଣ ଟିକେ ପିଲାଟାକୁ ଦେଖନ୍ତୁ, ନହେଲେ ପିଲାଟା ମୋର ତିନି ପାଞ୍ଜିରୁ ଚାଲିଯିବ ସାର୍।
ଆରେ ମୁଁ କଣ ଟ୍ୟୁସନ କରେ ଯେ ତମେ ମତେ କହୁଛ?
ସାର୍, ଆପଣ ମନା କରନ୍ତୁନି, ନହେଲେ ପିଲାଟା ଜାଣିବେ ମୋର ଗଲା।
ଆଚ୍ଛା, ତମ ପିଲା କଣ ପାଇଁ ଟ୍ୟୁସନ ଉପରେ ନିର୍ଭର କରୁଛି?
ଆଜ୍ଞା, ଆପଣଙ୍କ ସମୟର ପାଠ ପଢା ଆଉ ନାହିଁ ସାରେ। ଆଉ ପିଲାଙ୍କୁ ବର୍ତ୍ତମାନ କେବଳ ସାରେ ଟ୍ୟୁସନ ଭରସା।
ଇଏ ବଡ ତ ଚିନ୍ତାର ବିଷୟ।
ଆଜ୍ଞା।
ଆରେ ସ୍କୁଲରେ କଣ ସାର୍ ମାନେ ପିଲାଙ୍କୁ ପାଠ ପଢଉନାହାନ୍ତି?
ସାରେ, ସରକାରୀ ସ୍କୁଲରେ ଯଦି ପିଲାମାନଙ୍କୁ ସାର୍ ମାନେ ପାଠ ପଢଉଥାନ୍ତେ, ତାହେଲେ ଇଏ CMS ରିପୋର୍ଟରେ କଣ ଏଭଳିଆ ବିକଳିଆ ଚିତ୍ର ସାମ୍ନାକୁ ଆସିଥାନ୍ତା?
CMS? ଓ, ଆମର କମ୍ପ୍ରେହେନ୍ସିଭ ମଡୁଲାର ସର୍ଭେ ରିପୋର୍ଟ ତ?
ହଁ।
କଣ ବିକଳ ଚିତ୍ର ଆସିଛି?
ଆଜ୍ଞା, ଓଡ଼ିଶାର ପ୍ରାଥମିକ ଶିକ୍ଷା ଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ 57% ପିଲା ଟ୍ୟୁସନ ମୁହାଁ।
କଣ 57% ପିଲା ଟ୍ୟୁସନ ମୁହାଁ?
ଆହୁରି ଶୁଣୁନାହାନ୍ତି ସାର୍, ସେଟା ସହରାଞ୍ଚଳରେ ହେଉଛି 66%, ଗ୍ରାମାଞ୍ଚଳରେ ହେଉଛି 54%। କିନ୍ତୁ ନବମ ଆଉ ଦଶମ ଶ୍ରେଣୀ ପିଲା 68.7% ପିଲା ବର୍ତ୍ତମାନ ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି। ତେଣୁ ମୋ ପିଲାଟା କାହିଁକି ଟ୍ୟୁସନ ଉପରେ ନିର୍ଭର ନ କରିବ ସାର୍?
ଆରେ ତୁମ ପୁଅ ପରା, ହଁ, କୋଉଥିରେ ପଢୁଛି?
ନବମ ପରା ସାର୍।
ଓ, ତେଣୁ ତୁମେ ଚାହୁଁଛ ପିଲାଟାକୁ ଟ୍ୟୁସନ ଦରକାର?
ହଁ ସାର୍, ପିଲାଟା ଯଦି ମୋର ପଛେଇ ଯିବ କି ଯଦି ପିଲାଟା ମୋର ଫେଲ ହେଇଯିବ, ମୁଁ ଆଉ କୋଉଠି ମୁହଁ ଦେଖେଇ ପାରିବିନି ସାର୍।
ରୁହ, ଆମେ ଆଗରେ ସ୍କୁଲର ପାଠପଢା କଥା ଚିନ୍ତା କରିବା।
ହଁ।
ସ୍କୁଲରେ ଯୋଉ ପାଠପଢା ହଉଛି।
କଣ ହଉଛି? କିଏ ପଢଉଛି ସେଠି? ଯୋଉଠି ସ୍କୁଲରେ 8 ଜଣ ଶିକ୍ଷକ ଦରକାର, ସେଠି ତ ଅଛନ୍ତି 5 ଜଣ। ସେ କଣ ପଢେଇବେ, କେତେବେଳେ ପଢେଇବେ?
ତାମାନେ ମାଷ୍ଟର ନାହାନ୍ତି, ପାଠ ଘର ଶୂନ। ଆରେ ଏଇଟା ତ ଗୋଟେ ବିପଦଜନକ ଚିତ୍ର।
ଆଜ୍ଞା, ସର୍ଭେ ହଉଥିଲା ଘର ପିଛା ପିଲା ଯୋଉ ଶିକ୍ଷା ଗ୍ରହଣ କରୁଛି ତାର କେତେ ଖର୍ଚ୍ଚ ହଉଛି ସେଇଟା ଆକଳନ କରିବା, କିନ୍ତୁ ଦେଖିଲା ବେଳକୁ ଏଭଳିଆ ବିକଳିଆ ଚିତ୍ର ସାର୍ ସାମ୍ନାକୁ ଆସିଲା, ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ସାର୍।
ସେଇଥିପାଇଁ ତ ବର୍ତ୍ତମାନର ପିଲା ଆଉ ଅଭିଭାବକ ମାନେ ପ୍ରାଇଭେଟ ସ୍କୁଲକୁ ଅଧିକ ପସନ୍ଦ କରୁଛନ୍ତି ଆଉ।
ସାର୍, ସେଇଟାର ପ୍ରତିଶତ ଆପଣ ଜାଣିଛନ୍ତି ନା? 30% ପିଲା ପ୍ରାଇଭେଟରେ ପଢିଲେଣି ଅଲରେଡି।
ଆରେ ସରକାରୀ ସ୍କୁଲରେ ଯାହା ବି ଶିକ୍ଷକ ରହିଲେ, ସେମାନେ ଶିକ୍ଷାଦାନ ଛଡା ଅନା ବନା କାମରେ ଲିପ୍ତ ରହିଲେ, ତେଣୁକି ପାଠଘର ଯାହା ହଉ ଆଉ।
ତେଣୁ ସାର୍, ଗାର୍ଡିଆନ ମାନଙ୍କର ଆଉ ସରକାରୀ ସ୍କୁଲ ଉପରେ ଭରସା ରହୁନି।
ତାମାନେ ତମେ କହିବା କଥା ଅଭିଭାବକ ମାନଙ୍କର ବିଶ୍ୱାସ ସଙ୍କଟ।
ହଁ ସାର୍, ଖାଲି ସରକାରୀ ସ୍କୁଲର ପିଲା ଯେ ଟ୍ୟୁସନ ଯାଉଛନ୍ତି ସାର୍ ସେ କଥା ନୁହେଁ, ପ୍ରାଇଭେଟ ସ୍କୁଲରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେଇକି ପଢେଇଲେ ବି ସେ ପିଲାମାନେ ବି ଟ୍ୟୁସନ ଯାଉଛନ୍ତି ସାର୍।
ସେଇଟା କାହିଁକି ହଉଛି କହିଲ ବିଶ୍ୱାଳ ବାବୁ?
କାହିଁକି ସାର୍?
ଆରେ ଅଭିଭାବକ ମାନଙ୍କର ଯୋଉ ପ୍ରକାର ଉଦ୍ବେଗ ଯେ ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲିଲା ଭଳିଆ ପାଠ ବାଟିକି ମୋ ପିଲାଟା ପିଇ ଯାଉ, ଆଉ ସବୁ ପିଲାଙ୍କଠୁ ସେ ଟପରେ ରହୁ, ଏଇ ପ୍ରକାର ଭାବନା ଆଜି ପିଲାଙ୍କୁ ପୁରା ଟ୍ୟୁସନ ଯିବାକୁ ବାଧ୍ୟ କରୁଛି।
ହଁ ସାର୍, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ। ଆଉ ନହେଲେ ସାର୍, ଛତୁ ଫୁଟିଲା ଭଳିଆ କୋଚିଂ ସେଣ୍ଟର ଖୋଲୁଛି, ପୁଣି ସବୁ ଗୁଡାକ ଭରପୁର ଚାଲୁଛି କେମିତି?
ଆରେ ସେ ପ୍ରାଇଭେଟ ସ୍କୁଲ କୁହ କି ସେ କୋଚିଂ ସେଣ୍ଟର କୁହ, ଏଇଗୁଡ଼ା ସବୁ ଶିକ୍ଷାର ବ୍ୟବସାୟୀକରଣ।
ସାର୍, ମତେ ଗୋଟେ ଫାଇନାଲ କଥା କହିଲେ, ସରକାର ତ ଏତେ ନୂଆ ଶିକ୍ଷାନୀତି ଆଣୁଛନ୍ତି, ପୁଣି ଇଏ ଏତେ ପିଲା ଆଉ ଏତେ ଅଭିଭାବକ ସବୁ ପ୍ରାଇଭେଟ ଆଡେ କାହିଁକି ମୁହାଉଛନ୍ତି?
ଆରେ ଶିକ୍ଷାର ଉନ୍ନତି ହେବନି କେବଳ ଚିକଣ କରିଲେ ସ୍କୁଲ ଘର। ଛାତ୍ର ଶିକ୍ଷକର ଅନୁପାତ ନିଶ୍ଚୟ ପରଖିବା କଥା ସରକାର। ଆରେ ବଜେଟ ବଢେଇ ଶିକ୍ଷାର ଆଉ ଶିକ୍ଷକକୁ କରି ରେଗୁଲାର ନୂଆ ଶିକ୍ଷାନୀତି ଆଣିବା ଆଳରେ ସମାଧାନ କର ସମସ୍ୟାର।
ତାପରେ ଯାଇକି ଦେଖ ଖବର ରଖ ନଜର।
ହଁ।
ଖବର ରଖ ନଜର।